ଯୀଶୁଖ୍ରୀଷ୍ଟଙ୍କ ନାମରେ ପ୍ରେସ୍ ଲର୍ଡ। ଦେଖନ୍ତୁ, ଆଜି ଭାଇ ଓ ଭଉଣୀମାନେ, ପରମେଶ୍ୱରଙ୍କ ବାକ୍ୟ ତୁଚ୍ଛ କଲେ କ'ଣ ହବ, ସେ ବିଷୟରେ ଆମେ ଆଜି ବୁଝିବା। ଦେଖନ୍ତୁ, ଆମେ ଯଦି ପରମେଶ୍ୱରଙ୍କ ବାକ୍ୟକୁ ତୁଚ୍ଛ କରିବା ମାନେ କ'ଣ ହେବା, ସେ ବିଷୟରେ ଜାଣିବା। ସେଥିପାଇଁ ଆସନ୍ତୁ ହିତୋପଦେଶ 13 ଅଧ୍ୟାୟ 13 ପଢ଼ିବା, ଆମେ ବୁଝିବା। ଏହି ସ୍ଥାନରେ ଲେଖାଯାଇଅଛି, ଯେଉଁ ଲୋକ ପରମେଶ୍ୱରଙ୍କ ବାକ୍ୟ ତୁଚ୍ଛ କରେ, ସେ ଆପଣା ଉପରକୁ ବିନାଶ ଆଣେ, ମାତ୍ର ଯେ ଆଜ୍ଞାକୁ ଭୟ କରେ, ସେ ପୁରସ୍କାର ପ୍ରାପ୍ତ ହେବ। ହାଲେଲୁୟା। ଦେଖନ୍ତୁ, ଏହି ସ୍ଥାନରେ ଲେଖାଯାଇଅଛି, ଯେଉଁ ଲୋକ ପରମେଶ୍ୱରଙ୍କ ବାକ୍ୟକୁ ତୁଚ୍ଛ କରେ, ଯେଉଁ ଲୋକ ଯେ ବି ହେଉ ପରମେଶ୍ୱରଙ୍କ ଏ ବାଇବଲର ବାକ୍ୟକୁ ତୁଚ୍ଛ କରିବ, ସେ କ'ଣ ହବ? ନିଜ ଉପରେ ବିନାଶ ଆଣିବ ବା ନିଜ ଉପରେ ସେ ମୃତ୍ୟୁକୁ ଆଣିବ। ଦେଖ, ଏହି ପରମେଶ୍ୱରଙ୍କ ବାକ୍ୟକୁ ଯଦି ତୁଚ୍ଛ କରିବା ଲୋକ ସେହି ପ୍ରକାର ହେବ। ଭାଇ ଓ ଭଉଣୀମାନେ, ଯେଉଁମାନେ ତୁଚ୍ଛ କରୁଅଛନ୍ତି, ଯେଉଁମାନେ ଏହି ପରମେଶ୍ୱରଙ୍କ ବାକ୍ୟକୁ ଅଗ୍ରାହ୍ୟ କରୁଅଛନ୍ତି, ତାମାନେ ଏହି ବାକ୍ୟ ଶୁଣି ସଚେତନ ହେଇଯାଆନ୍ତୁ ଆଉ ବୁଝି ନିଅନ୍ତୁ, ପରମେଶ୍ୱରଙ୍କ ବାକ୍ୟ ସତ୍ୟ ବାକ୍ୟ ବୋଲି ଜାଣି ରଖନ୍ତୁ। ଯଦି ତୁଚ୍ଛ କରିବ, ଏଇଟା ବେକାରଟା ବୋଲିବ, ଏଇଟା କିଛି ହେବ ନାହିଁ ବୋଲି କହିବ, ଏଇଟା ପଢ଼ିଲେ କିଛି ଲାଭ ନାହିଁ ବୋଲି କହିବ, ଆଉ ଏହି ଜଗତର ଧନ ସମ୍ପତ୍ତିରେ ଆସକ୍ତ ହେବ, ତା ମାନେ ନିଜ ଉପରେ କ'ଣ ଆସିବ? ବିନାଶ ଆଣିବ। ବିନାଶ ବା ନିଜକୁ ପୁରା ମୃତ୍ୟୁକୁ ନେବ। ସେଥିପାଇଁ ମା ଓ ଭାଇ ଭଉଣୀମାନେ ଦେଖନ୍ତୁ, ଆଉ ସେଇ ତଳେ ଲେଖାଯାଇଅଛି, ମାତ୍ର ଯେ ଆଜ୍ଞାକୁ ଭୟ କରେ, ସେ ପୁରସ୍କାର ପ୍ରାପ୍ତ ହେବ। ହାଲେଲୁୟା। ଯେ ଶୁଣ, ଯେ ବି ହେଉ, କିନ୍ତୁ ପରମେଶ୍ୱରଙ୍କ ଏହି ବାଇବଲର ଆଜ୍ଞାକୁ ଆଉ ଯାହା ଯାହା କର ନାହିଁ ବୋଲି କୁହାଯାଇଅଛି, ଯୋଉଟାକି କର ନାହିଁ ବୋଲି କୁହାଯାଇଅଛି, ତାହାକୁ ଯଦି ଭୟ କରି ରହିବ, ସେ କ'ଣ ହବ? ପୁରସ୍କାର ପ୍ରାପ୍ତ ହେବ, ପୁରସ୍କାର ପାଇବ। ହାଲେଲୁୟା। ଦେଖନ୍ତୁ ମା ଓ ଭାଇ ଭଉଣୀମାନେ, ପରମେଶ୍ୱରଙ୍କ ଆଜ୍ଞାକୁ ଭୟ କରିବା ନାହିଁ, କ'ଣ ହବ? ଆସ ଆଉ ଗୋଟେ ପୁସ୍ତକରେ ବି ଆମେ ଦେଖିବା, ଗଣନା ପୁସ୍ତକ 15 ଅଧ୍ୟାୟ 31ରେ ଦେଖିବା। ସେଇ ସ୍ଥାନରେ ବି ଆମେ ଦେଖିବାକୁ ପାଉଛୁ ଯେ ପରମେଶ୍ୱରଙ୍କ ଆଜ୍ଞାକୁ ଯଦି ଭୟ କରିବ ନାହିଁ, ସେହି ବିଷୟରେ ଲେଖାଯାଇଅଛି। ଦେଖନ୍ତୁ, ଗଣନା ପୁସ୍ତକ 15 ଅଧ୍ୟାୟ 31ରେ ଲେଖାଯାଇଅଛି, କାରଣ ସେ ସଦାପ୍ରଭୁଙ୍କ ବାକ୍ୟ ଅବଜ୍ଞା କଲା ଓ ତାହାଙ୍କର ଆଜ୍ଞା ଲଙ୍ଘନ କଲା। ଦେଖନ୍ତୁ, ପରମେଶ୍ୱରଙ୍କ ବାକ୍ୟକୁ କ'ଣ କଲା? ସେ ଅବଜ୍ଞା କଲା ବା ସେ ଶୁଣିଲା ନାହିଁ, ଆଉ ତାହାଙ୍କର ଆଜ୍ଞା ଲଙ୍ଘନ କଲା ମାନେ ମାନିଲା ନାହିଁ, ମାନିଲା ନାହିଁ, ସେହି ପ୍ରାଣୀ ନିତାନ୍ତ ଉଚ୍ଛିନ୍ନ ହେବ। ଦେଖ, ସେ ନିତାନ୍ତ, ସେ ନିଶ୍ଚୟ କ'ଣ ହବ? ସେ ବିନାଶ ହେଇଯିବ। ବୁଝିଲ ତ? ନିଶ୍ଚୟ ସେ ବିନାଶ ହେଇଯିବ, ତାହାର ଅପରାଧ ତାହା ଉପରେ ବର୍ତ୍ତିବ। ସେ ଯାହା ଭୁଲ କରିବ, ସେ ଭୁଲରୁ ହିଁ ସେ ଦଣ୍ଡ ପାଇବ।
ବୁଝିଲ ତ? ଆଜି ଯଦି ବାଇବଲକୁ ଆମେ ଜାଣି ଜାଣି ନ ଜାଣିଲା ଭଳିଆ ହେବା, ଏହି ବାଇବଲରେ ଯାହା ବାକ୍ୟ ଆମେ ଶୁଣୁଅଛୁ ତାହାକୁ ଯଦି ଆମେ ଶୁଣି ଶୁଣି ନ ଶୁଣିଆ ନ ମାନେ ନ ଶୁଣିଲା ଭଳିଆ ହେବା, ଯାହା ପରମେଶ୍ୱରଙ୍କ ବାକ୍ୟ କର ନାହିଁ ବୋଲି କୁହାଯାଉଛି, ତାହା ଯଦି ଆମେ ଭୟ ନ କରୁନୁ, ପରମେଶ୍ୱରଙ୍କୁ ଭୟ ନ କରୁନୁ, ସେଇ ନ କର ବୋଲି କୁହାଯାଇଥିବା ଆଜ୍ଞାକୁ ଯଦି ବା କହିଥିବା କଥାକୁ ଯଦି ନ ମାନି ନ ରଖି ଆମେ କରିଦେବା, ତା ମାନେ ନିଶ୍ଚୟ ଆମେ ଦଣ୍ଡ ପାଇବା। ଭାଇ ଓ ଭଉଣୀମାନେ, ସେଥିପାଇଁ ଏହି ବାକ୍ୟ ପ୍ରତି ସତର୍କ ହୋଇଯାଆନ୍ତୁ ଯେ ପରମେଶ୍ୱରଙ୍କ ବାକ୍ୟ କୁହେ, ବ୍ୟଭିଚାର କର ନାହିଁ, ନରହତ୍ୟା କର ନାହିଁ, ମନ୍ଦରେ ଆସକ୍ତ ହୁଅ ନାହିଁ। ଏହି ପ୍ରକାର ଅନେକ ପ୍ରକାର ଅଛି। ସେହି ପ୍ରକାର ଆମମାନଙ୍କୁ ଶିକ୍ଷା ଦେଇଥାଏ, ତାହା ଚୋରି କର ନାହିଁ ଆଉ ଲୋଭ କର ନାହିଁ। ଏଗୁଡ଼ାକ ଯାକ ଯଦି ଆମେ କରିବା, ତାମାନେ ନିଶ୍ଚୟ ଆମେ ଦଣ୍ଡ ପାଇବା ବା ନିଜ ଉପରେ ବିନାଶ ଆଣିବା। ସେଥିପାଇଁ ଏହି ବାକ୍ୟ ଶୁଣି ସତର୍କ ହେବା କି ଯେ ଯଦି ପରମେଶ୍ୱରଙ୍କ ବାକ୍ୟକୁ ଯଦି ଆମେ ତୁଚ୍ଛ କରିବା, ସେହି ପ୍ରକାର ଆମ ଉପରେ ବିନାଶ ଆସିବ। ଆଉ ତାଙ୍କରି ଆଜ୍ଞାକୁ ବା ତାଙ୍କରି କହିଥିବା କଥାକୁ ଯଦି ଆମେ ଭୟ କରି ଚାଲିବା, ତା ମାନେ ଆମେ କ'ଣ ହେବା? ସ୍ଥଳେ ଲେଖାଯାଇଅଛି, ପୁରସ୍କାର ପ୍ରାପ୍ତ ହେବା। ହାଲେଲୁୟା। ଧନ୍ୟବାଦ ଭାଇ ଓ ଭଉଣୀମାନେ। ଦେଖନ୍ତୁ, ଏହି ଛୋଟ ବାକ୍ୟରେ ଆମେ ଏତେ ସୁନ୍ଦର ଭାବରେ ପାଇଲୁ, ଏତେ ସୁନ୍ଦର ବାକ୍ୟ ପାଇଲୁ। ସେଥିପାଇଁ କେବେ ବି ଆମେ ପରମେଶ୍ୱରଙ୍କ ବାକ୍ୟକୁ ଯଦି ତୁଚ୍ଛ କରିବା, ଜାଣି ରଖ ଯେ ନିଜ ଉପରେ ବିନାଶ ଆଣୁଅଛ। ହେଲା, ପରମେଶ୍ୱରଙ୍କ ବାକ୍ୟକୁ ଯଦି ଏଟା କିଛି ନାହିଁ ବୋଲିକରି ତୁମେ ନିଜ ଅନ୍ତରରେ ଭାବୁଅଛ, କିଛି ହେବ ନାହିଁ ବୋଲି ଯଦି ଭାବୁଅଛ ପରମେଶ୍ୱରଙ୍କ ବାକ୍ୟ ଶୁଣି ସୁଦ୍ଧା, ତା ମାନେ ଜାଣିନିଅ ଯେ ଯେଉଁ କାମ କରିବାକୁ ଯାଉଛ ସେଇ କାମ ଅନୁସାରେ ନିଜ ଉପରେ ବିନାଶ ଆଣିବ। ଆଉ ଯଦି ପରମେଶ୍ୱରଙ୍କ କଥାକୁ ଯଦି ରଖିବ, ପରମେଶ୍ୱରଙ୍କ ଆଜ୍ଞାକୁ ଯଦି ମାନିବ ବା ଭୟ କରିବ, ତା ମାନେ ତୁମକୁ ଶେଷରେ କ'ଣ ପୁରସ୍କାର ପ୍ରାପ୍ତ ହେବ। ଆପଣମାନଙ୍କୁ କିଛି ନା କିଛି ଫଳ ମିଳିବ, ନିଶ୍ଚୟ ମିଳିବ। ସେଥିପାଇଁ ଏହି ଛୋଟ ବାକ୍ୟ ଶୁଣିଥିବାରୁ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେବି। ଭାଇ ଓ ଭଉଣୀମାନେ, ଆଜିଠୁ, ଆଜି ଦିନରୁ ଯଦି ଆପଣମାନେ ପରମେଶ୍ୱରଙ୍କ ବାକ୍ୟ ଶୁଣି ସୁଦ୍ଧା ଭୁଲ କାମ କରୁଅଛ, ତା ମାନେ ଛାଡ଼ି ଦିଅନ୍ତୁ ଆଉ ସେହି ପରମେଶ୍ୱର କହିଥିବା କଥାକୁ ବା ଆଜ୍ଞାକୁ ମାନି ବା ଭୟ କରି ଚାଲନ୍ତୁ, ଏହି ମୋର ଅନୁରୋଧ କରୁଛି। ସେଥିପାଇଁ ଆପଣମାନେ ବାଇବଲ ନିହାତି ପଢ଼ନ୍ତୁ ଆଉ ନିଜ ଜୀବନକୁ ସୁରକ୍ଷା ରଖନ୍ତୁ। ସେଥିପାଇଁ ଏହି ଛୋଟ ବାକ୍ୟ କେବଳ ସେହି ପବିତ୍ର ଯୀଶୁଙ୍କ ନାମରେ ଆମେନ୍ କରେ ବା ଧନ୍ୟବାଦ ଦିଏ।